ନାଁ ହେଉଛି ପଦ୍ମଚରଣ ଦାସ। ମୁଁ ଅଛି ବସନ୍ତ ଭିଲା ସୋସାଇଟିର ପ୍ରେସିଡେଣ୍ଟ ଅଛି ସୋସାଇଟିର।
ବସନ୍ତ ବାବୁ, କ'ଣ କହିବେ? 25 ବର୍ଷ ତ ବହୁତ ବଡ଼ ବର୍ଷ କହିଲେ ଭୁଲ ହବନି। 25 ବର୍ଷକୁ ଆପଣ କେମିତି କ'ଣ ସେଲିବ୍ରେସନ କରୁଛନ୍ତି?
ନାଇଁ, 25 ବର୍ଷରେ ଆମର ବିଲ୍ଡର ଯିଏ ଦିଲ୍ଲୀପ ମତୋଆନି, ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ। ସେ ସବୁ କଣ୍ଟ୍ରିବ୍ୟୁଟ୍ କରିକି ଏସବୁ ଜିନିଷ ଡେଭଲପ୍ କରୁଛନ୍ତି। ଆଉ ଏଇ ଯେଉଁ ନୂଆ ଜିନିଷଟା କରିଛନ୍ତି, ଏଇଟା ବହୁତ ଆମକୁ ଆମେ ଆପ୍ରିସିଏଟ୍ କରୁଛୁ ଯେ ଏ ସୋସାଇଟିରେ ଆମର ଏମିତି ନଥିଲା, ଏଇଟା ଗୋଟେ କଲେ ଆମକୁ ଗୋଟେ ବହୁତ ଭଲ ଲାଗୁଛି। ଏସବୁ ସୋସାଇଟିର ଲୋକମାନେ ବି ଖୁସି ସବୁ ଭିତରେ ଅଛନ୍ତି।
ଯେ ଆଜିର କ'ଣ ସବୁ ସେଲିବ୍ରେସନ ହଉଛି? ଯେହେତୁ 25 ବର୍ଷ ମାନେ ସିଲଭର ଜୁବଲି, ଫିଲ୍ମ ଯେମିତି ଆମର ସିଲଭର ଜୁବଲି ହୁଏ, ଯେ ଆପଣ 25 ବର୍ଷ
ଆକ୍ଚୁଆଲି 25 ବର୍ଷରେ ଆମର କିଛି ନାହିଁ, ଏଇଟା ହେଉଛି ଲକ୍ଷ୍ମୀ ବିଲ୍ଡର 25 ବର୍ଷ ହେଇଛି ତାଙ୍କର, ତେଣୁ ତାଙ୍କ ତରଫରୁ ଏଇଟା କରାଯାଉଛି। ଆମେମାନେ ଯେହେତୁ ସୋସାଇଟିରେ ଆମେ ଆକ୍ଟିଭ ମେମ୍ବର ସବୁ ଅଛନ୍ତି, ସେମାନେ ଆମେ ଏଇଠି ଅଛୁ, ତାଙ୍କର କଣ୍ଟ୍ରିବ୍ୟୁସନ୍ ମୁଖ୍ୟ ତାଙ୍କର ସବୁ।
ଆଜ୍ଞା, ସବୁଠୁ ବଡ଼ କଥା ହେଉଛି 25 ବର୍ଷ ପରେ କେଉଁ ବିଲ୍ଡର କରିଦେଇକି ଆସିକି କିଛି ବୁଝିକି କରନ୍ତିନି, କିନ୍ତୁ ମୋଟୱାନୀ ସାହୁଙ୍କର ଗ୍ରେଟନେସ୍ କି 25 ବର୍ଷ ହେଲା ପରେ ବି ସେ ଆସିକି ଯାହା ପ୍ରୋବ୍ଲେମ୍ ଥିଲା ସେଟାକୁ ସେ ଦେଖିକି ଡେଭଲପ୍ କରାଇଲେ। ସେଥିପାଇଁ ମାନେ ଇଟ୍ is really ଆପ୍ରିସିଏବଲ୍ କି ସେ ଏତେ ଭଲ ଜିନିଷ କଲେ। ଆଉ ତାଙ୍କର କନଷ୍ଟ୍ରକ୍ସନ୍ ମୁଁ ଭୁବନେଶ୍ୱରରେ ଯେତେ ବୁଲିକି ଦେଖିଛୁ, ତାଙ୍କର ଷ୍ଟ୍ରକ୍ଚରାଲ୍ କନଷ୍ଟ୍ରକ୍ସନ୍ ଯେତେ ବଢ଼ିଆ, ସେଟା ଭୁବନେଶ୍ୱରରେ କେଉଁ ଆପାର୍ଟମେଣ୍ଟର ନାହିଁ।
ସାର୍, ଗୋଟେ ଜିନିଷ ହେଉଛି ଯେ ଆପଣ ତ ଭଲ ପ୍ରଶଂସା କଲେ, କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଆଉ କିଛି ଚାହୁଁଛନ୍ତି ଯେ କିଛି ନୂଆ ହଉ ବୋଲି?
ନାଇଁ, ନୂଆ ହଉ, ତାଙ୍କ ସାଙ୍ଗେ ବି କଥା ହେଉଥିଲୁ, କିନ୍ତୁ ସେ ଷ୍ଟେଜ୍ ଆସିନି। ସେ କହିଲେ ଆମେ ଚାହିଁଲେ ତ ହେବନି, ଗଭର୍ଣ୍ଣମେଣ୍ଟର ବହୁତ ଜିନିଷ ଅଛି, ପରମିସନ୍ ତାଙ୍କ ଦରକାର, ସେତିକି ହେଇପାରିଲେ ସେଟା ହେଇପାରିବ।
ଆଉ କ'ଣ ଆଜି ସେଲିବ୍ରେସନ କ'ଣ କରିବେ ପିଲାମାନେ ବି?
ପିଲାମାନଙ୍କ ପାଇଁ ସବୁ ଗୋଟେ ଛୋଟିଆ ପାର୍କ ପରିକା କରିଦିଆଯାଇଛି, ବଡ଼ ସିନିୟରମାନଙ୍କ ପାଇଁ ଗାର୍ଡ଼େନ୍ ପରିକା କରାହେଇଛି, ଯେଉଁଠି ବସିକି ରିକ୍ରିଏସନ୍ କରିପାରିବେ, ଯେଉଁଟା ଆମର ପ୍ରୋବ୍ଲେମ୍ ହେଉଥିଲା ତ ସବୁ ଯେଉଁଟା ବହୁତ ଅସନା ହେଇକି ରହୁଥିଲା, because drain ଥିଲା ସାଇଡ଼୍ରେ, ସେଥିପାଇଁ ସେଇଟା ଆମର ମାନେ ସଦାବେଳେ ପାଣିର ପ୍ରୋବ୍ଲେମ୍, ଇଏ ପ୍ରୋବ୍ଲେମ୍, ସେଟାକୁ ସର୍ଟ ଆଉଟ୍ କରିବାକୁ ଚାହିଁଛନ୍ତି। ତାପରେ
ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ ଯେ ସରକାରଙ୍କ ତରଫରୁ ଗୋଟେ ବିଭିନ୍ନ ପ୍ରକାର ନୋଟିସ୍ ଜାରି ବି କରାଯାଇଛି ଆପାର୍ଟମେଣ୍ଟ। ଆପଣ ଜାଣିଥିବେ ଯେ ସବୁ ଚୋରି ହେଉଛି ଯୋଉ, ହଁ, ଚୋରିକୁ ନେଇକି କମିଶନର ପୋଲିସ ତରଫରୁ ମଧ୍ୟ କିଛି ଗାଇଡ଼ଲାଇନ୍ କରାଯାଇଛି, ଆହୁରି କିଛି ଯୋଉଟାକି ଆପଣଙ୍କୁ ସୋସାଇଟିରେ କରିବାକୁ ପଡ଼ିବ।
ହଁ, ସେଥିପାଇଁ ଆମେ ତା ପାଇଁ ଅଲରେଡ଼ି ସବୁଆଡ଼େ କ୍ୟାମେରା ଲଗେଇକି ଯେମିତି କୁହାହେଇଛି ଲଗା ହେଇସାରିଛି ସିକ୍ୟୁରିଟି। ଆଉ ଯାହା ଆମ ପାଖକୁ ଆସିନି ପୋଲିସ କମିଶନରେଟରୁ କିଛି ଏଥରକ, ଯଦି ଆସିଲା ପରେ ଯାହା ଆସିବ ତାକୁ ଆମେ ଏମ୍ପ୍ଲୟ କରିବୁ, କେମିତି ସେଟାକୁ ରିଜଲ୍ଭ କରିବୁ। ଆଉ thank you.
Kumar Behura. ମୁଁ ପ୍ରଥମେ ଏଇଠି ବାବୁଙ୍କ ପାଖରେ କଣ୍ଟ୍ରାକ୍ଟ ଆରମ୍ଭ, ଠିକାଦାରୀ ଆରମ୍ଭ କରିଥିଲି ଆପାର୍ଟମେଣ୍ଟର। ସେତେବେଳେ ଯେଉଁ କଥାଟି ଆଜି କଷ୍ଟମରମାନେ କହୁଛନ୍ତି, ସେଥିରେ ମୁଖ୍ୟତଃ ଆମର ଦିଲ୍ଲୀପ ବାବୁ ଆଉ ହରିବାବୁ, ପୁରୁଷୋତ୍ତମ ବାବୁ, ଏମାନେ ସମସ୍ତେ ମାଲିକ। ଏମାନେ ସେତେବେଳେ 8 ଘଣ୍ଟା ଏଠି ଡ୍ୟୁଟି କରୁଥିଲେ। ମୁଁ ବି 8 ଘଣ୍ଟାରୁ 16 ଘଣ୍ଟା ନିଜେ ଡ୍ୟୁଟି କରୁଥିଲୁ। ଆପଣ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ଇଏ ଆମର 5 ଇଞ୍ଚିଆ କାନ୍ଥ ଆଜ୍ଞା, 10 ଇଞ୍ଚିଆ କାନ୍ଥ ବି ନୁହଁ। ତେଣୁ ଏଭଳି ଭାବରେ ଆମେ କାମ ଗୋଟେ ଗୋଟେ କରିକି ସମସ୍ତେ ଦେଖିକି କରିଛୁ, ଯାହାକି 25 ବର୍ଷ ହେଲାଣି ଆଜ୍ଞା ଲିକ୍ ହେଇନାହିଁ। କିନ୍ତୁ ବର୍ତ୍ତମାନ ତ 10 ଇଞ୍ଚିଆ କାନ୍ଥ ବି ଲିକ୍ ହେଇଯାଉଛି। ତେଣୁ ଆମର ଯେଉଁ ପ୍ରକାର ଷ୍ଟ୍ରକ୍ଚର ସେତେବେଳେ କରିଛୁ, ଆମେ ନିଜେ ଡ୍ୟୁଟି କରୁଥିଲୁ। ଆମେ ସେତେବେଳେ କେହି ଭାବୁନଥିଲୁ ଏଇଟା ଆମେ ବିକ୍ରି ପାଇଁ କରୁଛୁ। ଆମେ ଭାବୁଥିଲୁ ଯେ ଆମ ନିଜ ଘର କରୁଛୁ। ଏଭଳି କରି ଆଜି ଆମର କମ୍ପାନୀ ଏଇଥିରୁ ଏତେ ଦୂରକୁ ଯାଇଛି, ଏତେ ପ୍ରଶଂସାର ଯୋଗ୍ୟତା ହେଇଛି। ଆଉ ମୁଁ ବି ଯେଉଁ ଲେବୁଲରେ ଥିଲି, ବହୁତ ବାବୁମାନଙ୍କ ଦୟାରେ ବହୁତ ଲେବୁଲରେ ଅଛି। ତାଙ୍କମାନଙ୍କ ଆଶୀର୍ବାଦ ଏତେ ଅଛି ମୋ ଉପରେ। ଆଜି ବି 25 ବର୍ଷରେ ବି ମୁଁ ତାଙ୍କର ସେଇଭଳି ଭାବରେ ସ୍ନେହ ସଦ୍ଭାବ ଭାବରେ ରହିଆସିଛି। ସେଥିପାଇଁ ମୁଁ ମୋର ନିଜକୁ ବହୁତ ଗୌରବ ମନେ କରୁଛି ଆଉ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି। ଏତିକି କହିବି।
ଡିରେକ୍ଟର, ମୋଟୱାନି କନଷ୍ଟ୍ରକ୍ସନ୍ସ ପ୍ରାଇଭେଟ ଲିମିଟେଡ୍। ଆଉ କ'ଣ କୁହନ୍ତୁ?
ଆପଣଙ୍କ ବାବାଙ୍କ ପ୍ରୋଜେକ୍ଟ ଯୋଉଟା କି ଆଜି ସେଠି ସମସ୍ତେ ଖୁସି ଅଛନ୍ତି, ପ୍ରୋଜେକ୍ଟର କିଛି ଡିଫେକ୍ଟ ହେଇନି ଆଜି ପର୍ଯ୍ୟନ୍ତ ଆଉ ବହୁତ ଭଲରେ ଅଛନ୍ତି, କ'ଣ କହିବେ?
ସାର୍, ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଲା। ଆମେ ସେଟ୍ କରିଛୁ କି 25 ଇୟର୍ସରୁ ଲୋକମାନେ ଗୋଟେ ପ୍ରୋଜେକ୍ଟରେ ରହୁଛନ୍ତି ଆଉ ଗୋଟେ ଭଲ ପ୍ରୋଜେକ୍ଟଟା ହେଇଛି। ଆଜି ବି ଷ୍ଟ୍ରକ୍ଚର ଆପଣ ଦେଖିବେ, କିଛି ବି ଡିଫେକ୍ଟ ନାହିଁ ଷ୍ଟ୍ରକ୍ଚରରେ। ଛୋଟ ଛୋଟ ଇସ୍ୟୁଜ୍ ହୁଏ, ବଟ୍ ସେଇଟା ସୋସାଇଟିକୁ ଥ୍ୟାଙ୍କଫୁଲ୍ କି ସେମାନେ ବହୁତ ଭଲ ମିଶିକି ଗୋଟେ ସୋସାଇଟିରେ ରହିକି ଏତେ ସବୁ ଜିନିଷଟାକୁ ଦେଖିଛନ୍ତି। ଆଉ ଆମର ଯେବେ 25 ଇୟର୍ସ ଏଇ ପ୍ରୋଜେକ୍ଟର ସରିଲା, ଆମେ ଭାବିଲୁ କି ଆମେ ଗୋଟେ ଭଲ ଗୋଟେ ଡ୍ରାଇଭ୍ଟା ନେବୁ। ତ ଆମେ ଡିସିଜନ୍ ନେଲୁ କି ତାଙ୍କର ଗୋଟେ ଭଲ ଗାର୍ଡ଼େନଟା ଗିଫ୍ଟ କରିବୁ। ଆଉ ତାଙ୍କର ସବୁ ସେତେବେଳେ ପେଭର୍ସ ଆଉ ଇଏ ନଥିଲା ପାର୍କିଂ ଆଉ ରୋଡ଼ରେ, ତ ସେଇଟା ଗୋଟେ ଗିଫ୍ଟ କଲୁ।
Contractor sir.
କ୍ୟାମେରା
ତାକୁ ପରିଚୟ।
ଆପଣଙ୍କ ପରିଚୟ।
ମୁଁ Mister Dilip Kumar Motwani, founder of Laxmi Builder and associate with Patel Groups. ଏଇଟା associate with Patel Groups. ଏଇଟା ଆମର କ୍ୟାରିୟର ଫାର୍ଷ୍ଟ ପ୍ରୋଜେକ୍ଟ ଆଣ୍ଡ ବହୁତ ଆଶା ଆଉ ବହୁତ ଖୁସିରେ ଆନନ୍ଦିତ ହେଇକି ଆମେ କାମ ରାମନବମୀ ଦିନ ପୂଜା କରିବା ଷ୍ଟାର୍ଟ କରିଥିଲୁ 97ରେ ଆଣ୍ଡ 25 ବର୍ଷ ତଳେ ହ୍ୟାଣ୍ଡ ଓଭର ମଧ୍ୟ କରିଥିଲୁ। ଆଉ ଆଜି 25 ବର୍ଷ ଉପଲକ୍ଷେ ଆମକୁ ଆଜି ବି ଆମ କଷ୍ଟମର ମାନେ ମନେ ରଖିଛନ୍ତି। Happy, we are happy. ଆମେ ବି ତାଙ୍କୁ ମନେ ରଖିଛୁ, ଭୁଲିବାର ନାହିଁ, କାରଣ they are the our power. And ଆମେ ଭାବିଲୁ କିଛି ଗୋଟେ କରିପାରିବା, ଯେଉଁ ସେତେବେଳେ ସମୟ ଯେଉଁ ଜିନିଷ ହେଉନଥିଲା, ସେଟା ଟିକେ ନାକୁ କରିକିରି ତାକୁ ଗୋଟେ ବ୍ୟୁଟିଫିକେସନ୍ କରିଛୁ। ମୋ ବଡ଼ ପୁଅ, ସେ ବର୍ତ୍ତମାନ କମ୍ପାନୀ ଏଇ ବୁଝୁଛନ୍ତି। ଇଏ ଆମର କଣ୍ଟ୍ରାକ୍ଟର ସାର୍, ଯିଏ ହେଲେ ପ୍ରଥମ ଆମର କାମ ବିଲ୍ଡିଂ କଣ୍ଟ୍ରାକ୍ଟର ଆଣ୍ଡ ଆମେ ପୁରା ନୂଆ ଥିଲୁ। ସେଇ ଆମ ଗୁରୁ, ସେଇ ଆମକୁ ସବୁ ଶିଖେଇଛନ୍ତି, ଆମଠୁ ଶିଖିଛନ୍ତି, ଆମକୁ ଶିଖେଇଛନ୍ତି।
25 ବର୍ଷ ଭିତରେ ଯେଉଁମାନେ ଆପଣ ରହିଛନ୍ତି, ସେମାନେ କହିଲେ ବହୁତ ବଢ଼ିଆ, ଆଜି ପର୍ଯ୍ୟନ୍ତ ଏମିତି ପ୍ରୋଜେକ୍ଟ ଆମେ କୋଉଠି ପାଇନୁ, କିଛି ଡିଫେକ୍ଟ ହେଇନି, ତିନି ତିନିଟା ଇଏ ଗଲାଣି, ତିନି ଚାରିଟା ବାତ୍ୟା ଇଏ ଗଲାଣି, କ'ଣ କହିବେ?
ବାତ୍ୟା ମାନେ ହଁ। ନାଇଁ, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଆପ୍ରିସିଏସନ୍ is ବହୁତ ବଡ଼ ଜିନିଷ। ସମସ୍ତେ ସବୁବେଳେ କାହାକୁ ଆପ୍ରିସିଏଟ୍ କରନ୍ତିନି easily. They have appreciated, not that they have not faced difficulties, they have also faced little difficulties. In spite of that ସେମାନେ ଆମକୁ ଆପ୍ରିସିଏଟ୍ କରିଛନ୍ତି। ମୁଁ ତାଙ୍କ ପ୍ରତି ବହୁତ ଆଭାରୀ। Thank you.
Bhushan Mishra, ମୁଁ ଭାଇସ୍ ପ୍ରେସିଡେଣ୍ଟ। ଆଉ ସବୁଠୁ ବଡ଼ କଥା ହେଲା ଏଇ ଫାଷ୍ଟ କଷ୍ଟମର ଆପାର୍ଟମେଣ୍ଟର।
ସାର୍, 25 ବର୍ଷ ହେଇଗଲା, 100 ବର୍ଷ ତ ନିଶ୍ଚିତ ରୂପେ ଆଶା ରଖିବେ, କିନ୍ତୁ ତଥାପି 25 ବର୍ଷକୁ କେମିତି ସେଲିବ୍ରେସନ କରୁଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଦେଖିବା, ଏକ ଆଉ ତ ରିନୋଭେସନ୍ ଟିକେ ଟିକେ କରିବାର ଅଛି, ତାକୁ କରାଯିବ। ତ ବହୁତ 25 ବର୍ଷ ପରେ ବି ବହୁତ ବଡ଼ ରିନୋଭେସନ୍ କରିସାରିଲେଣି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପାର୍ଟମେଣ୍ଟକୁ କେମିତି ସୁନ୍ଦର ସୁରସ କରିବା ସହିତ କିଛିଟା ସରକାରଙ୍କ ଗାଇଡ଼ଲାଇନ୍ ବି ଅଛି, ସେଇ ଗାଇଡ଼ଲାଇନ୍ ହିସାବରେ ଆପଣ କିଛି କରିବାକୁ ଆଗକୁ ବଢ଼ିବେ ନା ନାହିଁ?
ହଁ, ସେ ଗାଇଡ଼ଲାଇନ୍ ଯାହା ଆସିବ ଆମେ ସେଇ ହିସାବରେ ଆଗକୁ ବଢ଼ିବୁ। ତାପରେ ଯାହା ବି ଯାହା ସିକ୍ୟୁରିଟି ପାଇଁ ବି ଯାହା ଦରକାର ପଡ଼ିବ ସେଟା ବି କରିବୁ।
ଆପଣ ତ ଜାଣିଥିବେ ଯେ ଆପାର୍ଟମେଣ୍ଟରେ ବିଭିନ୍ନ ପ୍ରକାର ସବୁ ଚୋରି ହେଉଛି, ଗୋଟେ ବଡ଼ ଗ୍ୟାଙ୍ଗ ବି କେତେଥର ଧରା ହେଇଥିଲା। ସେଇ ଯୋଉ କେମିତି କ'ଣ ଇଏ କରିଛନ୍ତି ଯୋଉଟାକି ଚୋରି ହବନି, ଶାନ୍ତି ଶୃଙ୍ଖଳା ବି ରହିବ?
ଆମେ ତ ଗୋଟିଏ ଗେଟ୍ ଏଣ୍ଟ୍ରାନ୍ସ, ଗୋଟିଏ ଗେଟ୍, ଆମେ ବାହାର ଲୋକଙ୍କୁ ସେମିତି ନ କହିକି ଛାଡ଼ୁନା, ଯାହାକୁ ନ ଜାଣୁ। ଆଉ ତାପରେ ସବୁ ଜାଗାରେ କ୍ୟାମେରା ଲଗେଇ ଦେଇଛୁ।
ନାଇଁ, ଆପଣଙ୍କର ଏଇ ଯୋଉ ରାସ୍ତାଠୁ ଆପଣଙ୍କର ଯେହେତୁ ଆପାର୍ଟମେଣ୍ଟ ବହୁତ ପୁରୁଣା, ବହୁତ ଖାଲ ହେଇଯାଇଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଏଇ ଯୋଉ କନଷ୍ଟ୍ରକ୍ସନ, ଯୋଉ ମତୋଆନି କଣ୍ଟଷ୍ଟ୍ରସନ ବିଷୟରେ କ'ଣ କହିବେ?
ଏଇଟା ବହୁତ ଭଲ କନଷ୍ଟ୍ରକ୍ସନ୍, ତାଠୁ ସବୁଠୁ ବଢ଼ିଆ କନଷ୍ଟ୍ରକ୍ସନ୍। ଏମିତିଆ କନଷ୍ଟ୍ରକ୍ସନ୍ ମୁଁ ଆଉ କେଉଁ ଆପାର୍ଟମେଣ୍ଟରେ ବି ଦେଖିନି ଆଜି ପର୍ଯ୍ୟନ୍ତ। କାହିଁ ଏଥିରେ ଆମର ଆର୍ଥକ୍ୱେକ୍ ଦୁଇଟା ଆଉ ସାଇକ୍ଲୋନ୍ ବି ଦୁଇ ତିନିଟା ଯାଇସାରିଲାଣି, ତଥାପି ସେମିତି ଅଛି କନଷ୍ଟ୍ରକ୍ସନ୍, କିଛି ଖରାପ ହେଇନି।
ଧନ୍ୟବାଦ।